की राह में चलना सी।
ସୋ ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome to my new vlogs. ତ ଗାଇସ୍, ଫାଇନାଲି ଆଜି ଶନିବାର, ସକାଳୁ ସକାଳୁ ଦେଖନ୍ତୁ କାମ ଚାଲିଛି, ପହଞ୍ଚିଗଲି ଡ୍ୟୁଟିରେ। ଚାଲନ୍ତୁ ମ୍ୟୁଜିକ୍ ଫ୍ୟୁଜିକ୍ ପ୍ଲେ କରିବା। ତ କାଲି ଥିଲା ଶୁକ୍ରବାର, ଦେଖିଥିବେ କକଟେଲ୍ ମକଟେଲ୍ ବନେଇକି ହାତ ଚାଲୁନି ଟୋଟାଲ୍, ଦରଜ ହେଇଯାଇଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଜୟ ଜଗନ୍ନାଥ। ରଜ ପାଖେଇ ଆସୁଛି, ତା ସହିତ ରଥଯାତ୍ରା ବି ପାଖେଇ ଆସୁଛି, ମସ୍ତ ଏନ୍ଜୟ କରନ୍ତୁ। ଚାଲନ୍ତୁ ମ୍ୟୁଜିକ୍ ଷ୍ଟାର୍ଟ କରିବା, ତାପରେ କାମରେ ଲାଗିଯିବା, ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ। ତ ଆମର ଗୀତ ବାଜିବା ଷ୍ଟାର୍ଟ ହେଇଗଲା, ସେଟଅପ୍ ତ ଚାଲିଛି ଦେଖୁଛନ୍ତି। ଟାଇମ୍ ପାଖାପାଖି ହେଲାଣି ଆସିକି 11ଟା ପାଖାପାଖି। ତ ଯେହେତୁ ଆମର ଅଜୟ ଭାଇ ପଳେଇ ଆସିଲା, ମୋତେ ଆଉ କାଉଣ୍ଟରରେ କ୍ୟାସ୍ କାଉଣ୍ଟର ହିସାବ ପତ୍ର କରିବାକୁ ପଡ଼ୁନାହିଁ। ତ କାଲି ଟିକେ ନିଦ ହେଲାନି ଗାଇସ୍, ରାତିରେ ଶୋଇ ଶୋଉ ଲେଟ୍ ହେଇଗଲା, 3:30 ଖଣ୍ଡେ ହେଇଗଲା ଶୋଇଲା ବେଳକୁ, 3:30 4ଟା ବାଜିଗଲା, ଜମା ହିଁ ନିଦ ଆସିଲାନି। ଗରମ ଏତେ ହେଉଛି ଏଠି, ସନ୍ଧ୍ୟାବେଳକୁ ବର୍ଷା, ସକାଳୁ ଗରମ ଦିନ ଯାକ। ତ ଏମିତି କିଛି ଷ୍ଟ୍ରଗଲ୍ ମୋ ଲାଇଫ୍। ତ ଯେମିତିକି ଆପଣ ଜାଣିଛନ୍ତି, ଗୋଟେ ମାସ ବ୍ଲଗ୍ସ ଆସିନଥିଲା, କାରଣ ଆଜି ମୋବାଇଲ ଖରାପ ଥିଲା ଟିକେ, ବ୍ୟାଟେରୀ ଖାଲି ହିଟିଂ ହୁଏ ଗରମ ଯେଉଁ ରେଟ୍ରେ। ତ ନୂଆ ବ୍ୟାଟେରୀ ଚେଞ୍ଜ କଲି, ଆଉ ଗୋଟେ ବ୍ୟାଟେରୀ ପକେଇଲି, ତା ତଥାପି ଗରମ ହେଉଛି କିନ୍ତୁ ସେଭଳିଆ ନାହିଁ। ତ ସେଥିପାଇଁ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦରୁ ଯାଉ ସେମିତି ଦୁଃଖ ସୁଖ ଚାଲିଛି ସବୁ, କେତେବେଳେ ରହିଯାଉଛି, କେତେବେଳେ ଚାଲୁଛି, କେତେବେଳେ ରହିଯାଉଛି, ଏମିତି କିଛି। ଚାଲନ୍ତୁ ଡିସପ୍ଲେ ଫିଟ୍ କରିଦେବା। ତ ଗାଇସ୍, ଫାଇନାଲି ହେଇଗଲା ସେଟ୍। ତ ଏବେ ସବୁ ଆଉ ଯାହା ଯାହା କାମ ରହିଲା କରିବା। କାଲି ତ ବେଶୀ ଡ୍ରଟ୍ ବିୟର ସେଲ୍ ହେଲା, ତ ସେଥିପାଇଁ ବିୟର ଆଇଟମ୍ ବେଶୀ ଲୋଡ଼ିଂ ଆଜି ନାହିଁ କିଛି। ଦେଖିବା ତଥାପି କ'ଣ କ'ଣ ରହୁଛି, ଲୋଡ଼ିଂ କରିବା। ତ ଫାଷ୍ଟ ଯିବା, ଠାକୁରଙ୍କ ପୂଜାଟା ଅଛି ବାକି, ଚାଲନ୍ତୁ ଠାକୁରଙ୍କ ପୂଜାଟା କରିଦେଇ ଆସିବା। ତ ସକାଳୁ ସକାଳୁ ଦେଖନ୍ତୁ ଫୁଲ୍ ବଟଲ୍ ବିକ୍ରି। ଏଇଟା ବିକ୍ରି ନୁହଁ, ଏଇଟା ଲାଞ୍ଚ ଦିଆଯାଉଛି, ଲାଞ୍ଚ, ଫୁଲ୍ ବଟଲ୍। ମୁଁ ଦଣ୍ଡ ବଳୁ। ଏ ମୁନାଇ, କ'ଣ କରୁଛ? ତମକୁ ବା ଖୋଜୁଥିଲି। ମୁନାଇ କ'ଣ, ମୁନାଇ ତାର କ'ଣ ପୋଛାପୋଛି ଗୋଟେ ଚଲେଇଛି। କ'ଣ ଚାଲିଛି? ପୋଛାପୋଛି କରୁଛ? ଆଉ ତମେ କ'ଣ ସାଲେରୀ ଆକାଉଣ୍ଟ ନ କଲେ ପଇସା ଆସିବନି, ଖୋଲା କଥା। ହଁ ଭାଇ, ଦରମା ନ ଆସିବ ତେଣୁ ମୋ ଦୋଷ ଦେବନି ହେଲା। ସମସ୍ତେ ଆମର ସାଲାରୀ ଆକାଉଣ୍ଟ ସିଷ୍ଟମ୍ ଆଣନ୍ତି, କିନ୍ତୁ ମୁନାଇ ପାଉନି। ତ ଗାଇସ୍, ଗୋଟେ ଜିନିଷ କ'ଣ ନା, ମୁନାଇ ଆମର ଆଗରୁ PF କାଟୁଥିଲା, ତାର 2 ଲକ୍ଷ ଖଣ୍ଡେ PF ହେଇଯାଇଥିଲା। ତାପରେ କ'ଣ ହେଇଛି ନା, ଆମର କ'ଣ ସେଇଟା ତା ନାଁ କ'ଣ ଏପଟ ସେପଟ ଥିଲା ବୋଲି ଆଜି ପର୍ଯ୍ୟନ୍ତ ସେ ପଇସା ପାଇପାରୁନି। ତ ସେଥିପାଇଁ ସେ ଆଉ ସାଲାରୀ ଆକାଉଣ୍ଟ କରୁନି। ମାନେ ଗୋଟେ ଲୋକ ବର୍ତ୍ତମାନ ସେ 14-15 ହଜାର ଦରମାରେ କାମ କରୁଛି, 16 ହଜାରରେ, କିନ୍ତୁ 2 ଲକ୍ଷ ଟଙ୍କା ହେଇଯାଇଥିଲା ଯେତେବେଳେ PF ଉଠେଇବାକୁ ଚେଷ୍ଟା କଲା ସିଏ, ସେ ଦେଖିଲା ରହୁଛି ରହୁଛି, ଉଠୁନଥିଲା। ଉଠିଲା ବେଳକୁ ତା ନାଁ ଭୁଲ ଅଛି, କ'ଣ ଏପଟ ସେପଟ ହେଇଛି, ଆଉ ପଇସା ଉଠେଇ ପାରୁନି, ସେମିତି ରହିଯାଇଛି। ତ ଦେଖାଯାଉ କ'ଣ କେମିତି ଲାଗିଛି, ତ ତା ପଛରେ କେମିତି କ'ଣ ସେଟାକୁ ସର୍ଟ ଆଉଟ୍ କରିବ। ତ ଫାଇନାଲି ମୁଁ ଆସି ପହଞ୍ଚିଗଲି ଗାର୍ଡ଼େନରେ। ଆଜି ଗାର୍ଡ଼େନରେ କିଛି ଲୋଡ଼ିଂ ପୁଣି ହେବାର ନାହିଁ, ଫ୍ରିଜ୍ ହେବ ଚାଲୁ। ଆଉ କାଲି ତ ଦେଖନ୍ତୁ ଫୁଲ୍ କରିଥିଲି, ଅଳ୍ପ ଅଳ୍ପ ଯାଇଛି ସବୁ ଜିନିଷ।
ଏପଟେ ଫ୍ରିଜ୍ ବି ଅନ୍ କରିଦେବା। ମୁନା ଏଠୁ ପଚାରେ, ମୁନା ସେ କେତେ ଟଙ୍କା ତମର ପିଏଫ୍?
ଆଁ?
ପିଏଫ୍ କେତେ ଟଙ୍କା ତମର ପେଣ୍ଡିଂ ରହିଛି?
1,20,000, ଆଉ ବଢିବନି।
1,20,000, ଇଣ୍ଟରେଷ୍ଟ ଆଉଥିବ ଯାହା ଆଉ।
ହଁ, କଣ ଆସୁଥିବ।
ଆଚ୍ଛା, 1,20,000 ତାହେଲେ।
ହୁଁ।
ମୋତେ ଜଣେ କହୁଥିଲା 2 ଲକ୍ଷ, ମୁଁ କହିଲି 2 ଲକ୍ଷ, 1,20,000।
ହଁ, 10 ବର୍ଷ।
ଆଚ୍ଛା, କ'ଣ ମାନେ ପ୍ଲାନିଂ ଚାଲିଛି, କ'ଣ ଚେଷ୍ଟା ଚାଲିଛି ନା ଛାଡ଼ିଦେଲ ପୁରା ଆଶା ଛାଡ଼ିଦେଲ?
ଦାନ ଦେଇଦେଲି, ଦାନ ହିଁ।
ଦାନ କା ସରକାର ତ ନେଲା, ଆଉ ଦାନ କ'ଣ?
ହଉ, ସେଇ ସରକାର ଥାଉ, ଯିଏ ଦଉଛି ସେଇ ହିଁ ଆହୁରି ନା।
ନା, ଦଉଛି ନାହିଁ, ସିଏ କରିବା ଲୋକର ଭୁଲ ଆଉ।
କଣ ଡାଇରେକ୍ଟ ଆସି ନେଇଯାଉଛି ନା?
ହଁ, ଯିଏ ଭରିବା ଲୋକର ଦୋଷ।
ଆଁ?
ଯିଏ ଭରୁଛି ତା ଦୋଷ, ସରକାର କ'ଣ ଦୋଷ?
ହଁ।
ସରକାରକୁ ତେବେ ଠିକ କାଗଜ ଦେଖିଲେ, ଯେମିତି ଜାଣିଥିଲା ପଇସା ସେମିତି ପଳେଇଲା।
ସେ ଗଡ଼ବଡ଼ କରିଦେଇଛନ୍ତି।
ହଁ।
ଆଁ? ଗଡ଼ବଡ଼ କାହିଁକି?
ହଉ, ଛାଡ଼। ତ ଗାଇସ୍, ସକାଳୁ ସକାଳୁ ପଳେଇ ଆସିଲେ ଇସ୍ୟୁ କରିକି। ତ ମାଗଣା ଗୋଟେ ବୋଟଲ ସେଲ୍ ହେଇଗଲା ଦେଖିଲେ, ତ ପୁଣି ଆଉ ଗୋଟେ ଆଣିବାକୁ ପଡ଼ିଲା। ତ ଏବେ ଚାଲନ୍ତୁ, ବିୟର ଫିୟର ସବୁ ଆଣିକି ଯାହା ଯେମିତି ରଖିବା କଥା ରଖିଦେବା। ହଁ, ଫୋନ୍। ହାସିମ ଭାଇ, ଓଜନ ଅଧିକା ଅଛି ନା କ'ଣ? ପୁରା ହାଲକା ଅଛି ଟି।
ଢଳି ଯାଉଛି ବା ତମେ।
ହଁ।
କୋଉ ଆଡୁ ଧରୁଛ? ଏମିତିଆ ଧରୁନ, ସିଧା ଏପଟୁ ଏମିତିଆ, ଯେମିତି ଏମିତି ଲାଗୁଛି ପଡ଼ିଯିବ ଏପଟକୁ। ହଁ।
ଏଇଟା କ'ଣ ଉଷା କମ୍ପାନୀ ଅଛି? ଆଚ୍ଛା।
ହଁ, ଏମିତି ରୁହ।
ୱାଟର କୁଲର, ତା ଚାବି ଫାବି ସବୁ ଅଛି ଆର ନାଇଁ? ଚାଲ, ମୁଁ ହାତ ପକେଇଛି ଟିକେ, ଚାଲ।
ହାତ ପକେଇବାରେ କିଛି ନାହିଁ।
ଓ, ଏଇଟା ତାର ଡ୍ରେନେଜ୍। ଆରାମସେ ବାଜିବ ଏଠି। ଏ ସାଇଡ୍ ଦିଅ, ସାଇଡ୍ ଦିଅ, ଚାଲ। ଗୋଟେ ନଡ଼ିଆ ଫଡ଼ିଆ ଭାଙ୍ଗିବ ଟି, ତାପରେ ପାଣି ପୁରେଇ ଚଲେଇବ ହେଲା ବିକାଶ ଭାଇ, ନହେଲେ ସେମିତି ହବନି। ନଡ଼ିଆ ଗୋଟେ ଭାଙ୍ଗିବାକୁ ପଡ଼ିବ। ବୁଲାଅ, ବୁଲାଅ, ବୁଲାଅ। ତ ଏଇ ଗାଡ଼ିରେ ଆସିଥିଲା ଫ୍ରିଜ୍, ତା ସହିତ ପିଆଜ ବି ପଳେଇ ଆସିବ ହୋଟେଲର। ଆଚ୍ଛା, ଗାଡ଼ି ବାହାରିଲା, ପାଣି ଗାଡ଼ି ଆସିବ ବୋଲି। ଗୋଟେ ଗାଡ଼ି ବାହାରିଲା, ଗୋଟେ ଗାଡ଼ି ପଶିବ। କମ୍ପାନୀ ଗାଡ଼ି ଚାଲିଲା ପାର୍କିଂ ଭିତରକୁ। ମାନେ ତମେ ଟ୍ରକ୍ ନୋଟ ଚଲେଇଲଣି ବା? କ'ଣ ହବ ଆଦେହରେ? କ'ଣ ହବ? ଅଳିଆ ଯିବ ନା କ'ଣ? ଆଚ୍ଛା। ବାହାର ଖୋଲା ଖୋଲି ହେଇନି, 7ଟା ବାଜିଲାଣି ଆସି। ତ ଗାଇସ୍, ବର୍ତ୍ତମାନ ହେଇଗଲାଣି ଆସି ସନ୍ଧ୍ୟାବେଳ। ତ ସମସ୍ତେ ସମସ୍ତଙ୍କ କାମରେ ଲାଗି ଯାଇଛନ୍ତି। ତ ଆଜି ଆମର ଅଲିଆ ବି ଆସିନି, ଆଜି ଯେହେତୁ ବକରିଦ ଅଛି, ସେଥିପାଇଁ ସେ ଛୁଟି ନେଇଯାଇଛି। ତ ଟେବୁଲ୍ ବି ଷ୍ଟାର୍ଟ ହେଇଗଲାଣି, ଗୋଟେ ଦୁଇଟା ସେମିତି ଚାଲିଛି ନର୍ମାଲି।
ये वीडियो आ रहा कि नहीं? नहीं, ये आ रहा है।
ତ ଶନିବାର ତ ଆଜି ଗାଇସ୍ ପୁରା ଆଜି ବକରିଦ ଅଛି, ସେଥିପାଇଁ ଛୁଟି ପାଇଁ ତ ପୁରା ଖାଲି ପଡ଼ିଛି। ହେଲେ ମିଥୁନ ସାର୍ଙ୍କର ଖାଲି ନାହିଁ। ସାର୍ ଛୋଟ ବଡ଼ ଅର୍ଡ଼ର ନେଇକି ଆସୁଛନ୍ତି। ଦେଖନ୍ତୁ କେତେ ଛୋଟ ଗ୍ଲାସରେ ନେଇକି ଯାଉଛନ୍ତି ସାର୍।
ଚାଲିଛି ଗୋଟେ ସଂସ୍ଥା ଚାଲିଲା ଆଉ।
ସଂସ୍ଥା ଚାଲୁ ନାଇଁ କ'ଣ?
ସଂସ୍ଥା ଚଲେଇବାକୁ ପଡ଼ିବ ନା, ବୁଢ଼ା ସାଲେରୀ କେମିତି ଦେବ?
ମୁଁ ଗୋଟେ ଫ୍ଲେମିଂ ଲାମ୍ବୋର୍ଗିନି ଦେଇକି ଆଇଲି, ଯାହା ହଉ ଦେଲେ ଯେ ଫ୍ଲେଭର ନେଲେ, ନର୍ମାଲ ପିଇଲେ ସେମାନେ। ଚାଲୁ ଚାଲୁ, ସଂସ୍ଥା ଚାଲୁ।
ଟିକେ ଯେହେତୁ ଫ୍ରି ମିଳିଲା, ଫ୍ରି ତ ପୁରା ଫ୍ରି ଅଛି। ଆଉ ମୁଁ ଟିକେ ବୁଲିବାକୁ ପଳେଇ ଆସିଛି ମୋ ଦାଦି କିଚେନକୁ। दादी, जरा इधर देखो, हाय बोलो, हाय। मेरे सब्सक्राइब को हाय बोलो।
ସବସ୍କ୍ରାଇବ କର।
ଲାଇକ୍ କର, ସେୟାର କର। ତ ଏମିତି କିଛି ଦାଦିର କିଚେନ୍। ତ ମୁଁ କହିଲି ଟିକେ ଫ୍ରି ହେଲା, ଟିକେ ବୁଲାବୁଲି କରିବା, କିଏ ସବୁ କ'ଣ କରୁଛନ୍ତି ହୋଟେଲ ଦେଖ। ସାଇଲେଣ୍ଟଲି କ୍ୟାମେରାଟାକୁ ବୁଲେଇ ନେଇ ପଳେଇବା। Hi Mister Sadu, how are you?
Hi, I'm
Hi, okay, thank you. Bikash ଭାଇ, ହାଇ। ତ ଦେଖନ୍ତୁ, ଗୋଟେ ବି ଅର୍ଡ଼ର ନାହିଁ, ସମସ୍ତେ ବସନ୍ତି। Hi brother, brother, hi, how are you? Thank you. ଏଇ ଆମ ନନା ବଇଛି। ନନା, ହାଏ ହାଏ। ଆରେ, ଏ ଆଇଟମ୍ କ'ଣ କାଲି ପାର୍ଟି ପାଇଁ ରେଡ଼ି ହେଇଛି? ହଁ, ତ ଗାଇସ୍, ଇଏ ଗୋଟେ ସ୍ପେଶାଲ୍ ଆଇଟମ୍ ଦେଖନ୍ତୁ, ଆ ନାଁ ହେଉଛି ବକ୍ସା ଆଳୁ। ତ ଏଇଟା ଏବେ ପୁରା ସେକା ହେଇ ରେଡ଼ି ରହିଛି। ଦେଖନ୍ତୁ, ପେପର ଫେପର ଦିଆହେଇ ପୁରା ହାଇଜେନିକ୍ ମେଣ୍ଟେନ୍ କରି ପୁରା ପ୍ରସ୍ତୁତ କରାହେଇଛି ସ୍ପେଶାଲ୍ ଆଇଟମ୍। ତ କାଲି ସକାଳୁ ସକାଳୁ ପାର୍ଟି ଅଛି, ସବୁ ପାର୍ଟିରେ ଲାଗିବ। ତ ସମସ୍ତେ ଲାଗି ପଡ଼ିଛନ୍ତି, ପତାଇ ତାର ପାର୍ଟି କାମରେ ଲାଗି ପଡ଼ିଛି। କାଲି ମର୍ଣ୍ଣିଂରେ କ'ଣ ପାର୍ଟି ଅଛି, ସକାଳେ ଆସିଲେ ଦେଖିବା। ତ ଅଜୟ ଭାଇ ଆମର ବୁଲି ବୁଲି ଏଠି ବସିଲେଣି ଲାଷ୍ଟକୁ, ଆଉ କିଛି ଆଉ ପାଉନି ବାଟ। ଆଉ ଅଜୟ ଭାଇ କ'ଣ କରିବ? ଏସି ସେକ୍ସନରେ କ'ଣ ଚାଲିଛି ଆଉ? ତ ଆଜି ଏସି ସେକ୍ସନ ଯେହେତୁ ଅଲି ଭାଇ ନାହିଁ, ଏ ପାସା बहुत सुना तुम्हारा किस्सा, नदी में बह जाओ तुम।
ହଁ, ଜାଣିଛି।
ତ ଏପଟେ ଦୁଇଟା ହିଁ ଟେବୁଲ୍ ଚାଲିଛି। ତ କିଏ କୁଆଡ଼େ ଗଲେଣି, କାହିଁ ଦେଖା ନାହାନ୍ତି। ତ ଆରେ, ବଟଲ୍ କ'ଣ ଏତେ ଖାଲି ହେଇଛି ଜାଣି ହେଉନି। ଏଠି ଚାରି ପାଞ୍ଚଟା ବଟଲ୍ ସବୁ କ'ଣ ଖାଲି ହେଇଗଲାଣି। ତ ଏମିତି କିଛି ଅଛି ଗାଇସ୍, ଯେହେତୁ ବକରିଦ ଅଛି, ପୁରା ଛୁଟି ଅଛି, ସବୁ ବନ୍ଦ ବାନ୍ଦ ଅଛି। ତ ଏଇ ଶ୍ରୀକାନ୍ତ ଭାଇ ଆସି ପହଞ୍ଚିଗଲା ଆମର। ଶ୍ରୀକାନ୍ତ ଭାଇ, ଜୟ ଜଗନ୍ନାଥ। ଆଜି ବାରର ଦାୟିତ୍ୱରେ ଶ୍ରୀକାନ୍ତ ଭାଇ ଅଛି। ତ ପୁରା କକଟେଲ ମକଟେଲ ବନେଇକି ଶ୍ରୀକାନ୍ତ ଆଜି ଧୂଆଁ କରିଦେଇଛି ଆମର। ଆଉ ଅଲି ଭାଇ କଥା କ'ଣ ଖବର?
ଅଲି ଭାଇ ଆମର ଆଜି ବକରିଦ ପାଳୁଛନ୍ତି ଆଉ ସେ ବହୁତ ଫୁଲ।
ହଁ, ବକରିଦ କ'ଣ ମୁସଲିମ ପିଲା ଆଉ ତାଙ୍କର ପର୍ବ ଇଦ୍ ବକରିଦ ବଡ଼ ପର୍ବ, ଆଉ କ'ଣ କରିବା?
ଅଲି ଭାଇ ଆମର।
ହଁ, ହଉ, ଏନ୍ଜୟ କରୁ ସେ, ଆଉ କ'ଣ କରିବା। ଭଲ ଆଉ କାମ କରିବା ବୋଲି ଟିକେ ଭଲ ମନ୍ଦ ଅଛି ପର୍ବପର୍ବାଣି। ଆମର ଏମିତି ରଜ ଯାଉଛି, ପିଲା ସବୁ ଗାଁକୁ ଯାଉଛନ୍ତି ନା କ'ଣ?
ଆଜ୍ଞା, ହଁ।
ଆଉ ଏମିତି କଥା ସବୁ ଚାଲୁ ସଂସ୍ଥା। ତ ମୁଁ ଟିକେ ଆସିଥିଲି ଭାରି ବୁଲାବୁଲି କରିବାକୁ, ତ ଏବେ ପଳେଇବା ଚାଲନ୍ତୁ, କାହିଁକିନା କାଉଣ୍ଟର କେହି ନାହାନ୍ତି, କାଉଣ୍ଟର ଖାଲି ପଡ଼ିଛି, ଯିବା ଆଉ କ'ଣ କରିବା। ଶ୍ରୀକାନ୍ତ ଭାଇ, ଯେଉଁ କ୍ଲୋଜିଂ କରିବ, ଶ୍ରୀକାନ୍ତ ଭାଇ ଇଆଡ଼େ ଆସ। ଏଠି ଯେଉଁ କ୍ଲୋଜିଂ କରିବ, କ'ଣ କରିବ କହିଲ? ଟୋଟାଲ ସବୁ ଆଇଟମ୍ କାଟିଦେବ। ଏ ଯେଉଁ ଏଇଠୁ ଆଡ଼କୁ ଯେତିକି ଆଇଟମ୍ ନୁହଁ, ତାକୁ ଗୋଟେ ସାଇଡ଼୍ରେ ରଖିବ, ଆଉ ଇଏ ସବୁ ଗୋଟେ ସାଇଡ଼୍ରେ ରଖିବ।
ବୁଝିଗଲି।
ମିଶେଇକି ମିକ୍ସ କରିବନି।
ସେ ଏପଟ ଏପଟ।
ଏତିକ ଏଇତିକ କାଢ଼ିକି ଏଇଠି ଥୋଇଦେବ, ତାପରେ ଏତିକ ସବୁ କାଢ଼ିକି ଏଇଠି ରଖିଦେବ, ବୁଝିପାରିଲ? ତାପରେ ଏତିକ ସବୁ ଗୋଟେ ଗୋଟେ ସାଇଡ଼୍ ରଖିଦେଲ, ଏତିକି ଗୋଟେ ସାଇଡ଼୍ ରଖିଦେବ। ସବୁଥିରେ ସ୍କ୍ରୁ ଅଛି, ଏଇଠି ଏଇଠି ଅଛି, ଦେଇକି ତାଲା ମାରିବ। ଏ ଫ୍ରିଜ୍ ବନ୍ଦ କରିବ, ବଡ଼ ଫ୍ରିଜ୍ ବନ୍ଦ କରି ତାଲା ମାରିବ। ଟୋଟାଲ ଗୋଟି ଗୋଟି ସବୁ ସିଷ୍ଟମ୍ ଚେକ୍ କରିବ, ମେସିନ୍ ସୁଇଚ୍ ବନ୍ଦ କରିବ, ପୁରା ଲକ୍ ହେଇଗଲା। ତ ମୁଁ ମୋର ଆଇଲି ରାତିରେ ଗୋଟେ ଥର ଆଉ ଥରେ ରିଚେକ୍ କରିଦେବି ଆଉ, ଠିକ୍ ଅଛି? ହେଲା, ପୁରା ଯାଇଥିବ, ବଟଲ ଫଟଲ ଟିକେ ଦେଖିକି ଭିତରେ ପୁରେଇବ ନହେଲେ। ତ ଶ୍ରୀକାନ୍ତ ଭାଇକୁ ବୁଝେଇ ଦେଲି କେମିତି କ'ଣ କରି ସେ କ୍ଲୋଜ୍ କରିବ, କାହିଁକିନା ସେ ଜାଣିନି ନା, ନୂଆ ପିଲା, ଆମଠୁ ପୁରୁଣା ଷ୍ଟାଫ୍ ସେ, ହୋଟେଲ ସବୁଠୁ ପୁରୁଣା ଷ୍ଟାଫ୍ ହେଇଗଲାଣି କେତେ, 2007-8ରୁ ଏଠି କାମ କରୁଛି। ଆଗରୁ ରେଷ୍ଟୁରାଣ୍ଟ ଥିଲା ଏଠି, ଶିବାନୀ ରେଷ୍ଟୁରାଣ୍ଟ। ତ ବାରରେ ବିଶେଷ ଜାଣିଛି ନ ଜାଣି, ତ ତାକୁ ଟିକେ ବତେଇ ଦେଲେ ଗୋଟେ ଜିନିଷ, କାହିଁକିନା ସିଏ ଏତେ ତା କାମ ଅନ୍ୟ କାମ ନା, ତା କାମରେ ସେ ଫୋକସ୍ କରେ। ତ ଠିକ୍ ଅଛି, ଚାଲନ୍ତୁ ଯିବା ଭାରି ଆମର ଗାର୍ଡ଼େନ୍ ଆଡ଼େ। ତ ଏଇଟା ବୋଧେ ମେ ବି ଆଜିର ଲାଷ୍ଟ ଅର୍ଡ଼ର, ଫାଇନାଲ୍ ଅର୍ଡ଼ର। ଦେଖନ୍ତୁ, ପୁରା ଆଇସ୍ ଫାଇସ୍ ପଡ଼ି ପ୍ୟାକିଂ ହେଇ ଦିଆଗଲା ବିୟର। ତ ସେଠି ଅଛନ୍ତି ଆମର କ୍ୟାରିବିଆନ୍ ଗେଷ୍ଟ, ୱେଷ୍ଟଇଣ୍ଡିଜ୍ ପଟେ ଆଡ଼ୁ ଆସୁଛନ୍ତି କି ସାଉଥ ଆଫ୍ରିକା ମୁଁ କହିପାରୁନି। ତ ତାଙ୍କ ମ୍ୟୁଜିକ୍ ବି ସେମାନେ ଲଗେଇଛନ୍ତି, ସେଇ ଟାଇପ୍ର ବାଜୁଛି। ତ ମିଥୁନ କରୁଛି ସର୍ଭିସ୍, ପୁରା ସବୁ ଲାଙ୍ଗୁଏଜ୍ ଜାଣିଛନ୍ତି ନା? ହଁ, ଠିକ୍, ମାଡ଼ି ଚାଲ। ହଁ ଶ୍ରୀକାନ୍ତ ଭାଇ, କ'ଣ କହୁଛ କୁହ, ତମେ କାହିଁ ଆସିଲେ ଏପଟୁ, କ'ଣ ପାଇଁ? ହଁ, ମୁଁ ଏବେ ସାଙ୍ଗେ ସାଙ୍ଗେ ଖାଇକି ଆଇଲି ଅଲରେଡ଼ି, ଚିକେନ୍ ଇଏ ଖାଇଦେଇକି ଆସିଛି। Thank you. ଏଇ ଯୋଉ ବାଜୁଛି କ୍ୟାରିବିଆନ୍ ଗୀତ, ଆ ଦେଉ ଡ୍ୟାନ୍ସ, ଆ ବିଟ୍ ଲାଗିଲା ଆଉ ପୁରା ମାଙ୍କଡ଼ ମାଙ୍କଡ଼ ଡେଇଁଲା ଭଳିଆ ଦେଖାଯାଉଛି ପୁରା। ଆରାମସେ ଦିଅ, ଆରାମସେ ବଢ଼ାଅ। ଆରେ, ତମେ ଏମିତି ଗୋଟେ ଗୋଟେ ବଢ଼େଇଲେ ମୁଁ ଏକୁଟିଆ ତମ ଆଗରୁ ରଖିଦେଇଥିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ କରିବା କ୍ଲୋଜ୍। ହଁ, କ୍ଲୋଜ୍ କରି ତମେ ତମର ଲଗା, ମୁଁ ମୋର ଲଗାଉଛି ରେ ଭାଇ, ତମେ ତମର ରଖ। ତ କ୍ଲୋଜ୍ କରିଦେଇ ବାହାରି ଯାଏ ରୁମ୍କୁ। ଆଉ ଶନିବାରଟା ଧୀରେ ସୁସ୍ଥ ହେଇଗଲା, ବକରି ଥିଲା, ଏତେ ବିଜନେସ୍ ଖାସ୍ ହେଲାନି। ହଁ, ଦେଖିଲେ ହେଇପାରେ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଡ୍ୟୁଟି ସାରି ଶ୍ରୀକାନ୍ତ ଭାଇର ମୋର ଫେରିଲୁ। ଶ୍ରୀକାନ୍ତ ଭାଇ ଏପଟେ ଯାଏ, ତା ଶ୍ରୀକାନ୍ତ ତାର ପର୍ସନାଲ୍ ରୁମ୍ ନେଇ ରହୁଛି। ତ ଶ୍ରୀକାନ୍ତ ଭାଇ ତାର ଏପଟେ ଯାଏ, ଫୁଟପାଥରେ ଚାଲି ଚାଲି ଯିବ, ଅଳ୍ପ ବାଟ, ଜଷ୍ଟ ହାଫ୍ କିଲୋମିଟର। ତ ତ ଆମେ ଦୁଇ ଭାଇ ଫେରିଲେ ଏବେ ବର୍ତ୍ତମାନ ଚାଲିଲୁ ରୁମ୍କୁ। ମୁଁ ଏଇ ଜଷ୍ଟ ଆଗରୁ ରାଇଟ୍ ସାଇଡ଼୍ରେ ପଳେଇବି। ଆଉ ଦେଖିଲେ ତ ଆଜିର ବ୍ଲଗ୍ ସେମ୍ ଥିଲା। ଯଦି ଭିଡ଼ିଓ ଭଲ ଲାଗିଲା ୟାର, ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ସରେ। ସେ ପର୍ଯ୍ୟନ୍ତ ମୋ ତରଫରୁ, ଶ୍ରୀକାନ୍ତ ଭାଇ ତରଫରୁ ବାଏ।
इश्क की चाह में जलना।